ସମୟ ଦେଶ ଦୁନିଆ। ଆଜିର ଦେଶ ବିଦେଶର ଖବର। ପ୍ରତୀକ୍ଷାର ଅନ୍ତ, ବାଜିଲା 2024 ଲୋକସଭା ନିର୍ବାଚନ ବିଗୁଲ। ନୂଆଦିଲ୍ଲୀର ବିଜ୍ଞାନ ଭବନରୁ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏହାସହ ସାରା ଦେଶରେ ଲାଗୁ ହୋଇଛି ଆଚରଣ ବିଧି। ଦେଶବ୍ୟାପୀ 10,50,000 ପୋଲିଂ ବୁଥରେ ମତଦାନ କରିବେ 97 କୋଟି ଭୋଟର। ନିର୍ବାଚନ ପ୍ରକ୍ରିୟାରେ 1.5 କୋଟି ପୋଲିଂ ଅଧିକାରୀ ଓ ସୁରକ୍ଷାକର୍ମୀ ନିୟୋଜିତ ହେବେ। 55 ଲକ୍ଷ ଇଭିଏମ୍ ସହ 4 ଲକ୍ଷ ଗାଡ଼ି ବ୍ୟବହାର ହେବ। ସେପଟେ ନିର୍ବାଚନ ନେଇ ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳରେ ଉତ୍ସାହ ବୃଦ୍ଧି ପାଇଛି। ଏବେ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତୀୟ ଏଡଟେକ୍ କମ୍ପାନୀ ବାଇଜୁସ୍ର ବଢ଼ୁଛି ଅଡୁଆ। ପ୍ୟାରେଣ୍ଟିଂ କମ୍ପାନୀ ଥିଙ୍କ ଆଣ୍ଡ ଲର୍ନକୁ ଲାଗିଛି ଶକ୍ତ ଝଟକା। 53 କୋଟି ଡଲାରରୁ ଅଧିକ ପାଣ୍ଠିକୁ ଫ୍ରିଜ୍ କଲେ ଆମେରିକୀୟ କୋର୍ଟ। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ବିପଦରେ ବାଇଜୁସ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ବାଜିଲା ନିର୍ବାଚନ ବିଗୁଲ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରରେ ମହାପର୍ବକୁ ନେଇ ବଢ଼ିଲା ଉତ୍ସାହ। ଦିଲ୍ଲୀର ବିଜ୍ଞାନ ଭବନରୁ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଦେଶବ୍ୟାପୀ ଆଚରଣ ବିଧି ଲାଗୁ। ବିଶିଷ୍ଟ କଣ୍ଠଶିଳ୍ପୀ ଅନୁରାଧା ପଡୱାଲଙ୍କ ରାଜନୀତିରେ ଏଣ୍ଟ୍ରି। ଲୋକସଭା ନିର୍ବାଚନ ପୂର୍ବରୁ ପଦ୍ମ ଶିବିରରେ ଲୋକପ୍ରିୟ ଗାୟିକା। ଦଳର ବରିଷ୍ଠ ନେତାଙ୍କ ଗହଣରେ ବିଜେପିରେ ହେଲେ ସାମିଲ। ବଢୁଛି ବାଇଜୁସ୍ର ସଙ୍କଟ। ପ୍ୟାରେଣ୍ଟିଂ କମ୍ପାନୀ ଥିଙ୍କ ଆଣ୍ଡ ଲର୍ଣ୍ଣର 53 କୋଟି ଡଲାରରୁ ଅଧିକ ଫଣ୍ଡ ଫ୍ରିଜ୍ କଲେ ଆମେରିକୀୟ କୋର୍ଟ। ଅର୍ଥର ବ୍ୟବହାର କରିପାରିବ ନାହିଁ ଏଡଟେକ୍ କମ୍ପାନୀ। ନିବେଶକଙ୍କୁ ମିଳିପାରେ ଆଶ୍ୱସ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱସ୍ତି। ରାଉଜ ଆଭେନ୍ୟୁ କୋର୍ଟରୁ ମିଳିଲା ଜାମିନ। 15,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଅରବିନ୍ଦ କେଜରିୱାଲଙ୍କୁ ବେଲ୍। ରାଜନୀତି ଛାଡ଼ିବାକୁ ଚିନ୍ତା କରୁଛନ୍ତି ଜଷ୍ଟିନ୍ ଟ୍ରୁଡୋ। 2025 ନିର୍ବାଚନରେ ଦଳର ପରାଜୟ ନେଇ ସର୍ଭେ ରିପୋର୍ଟ ପରେ ଚର୍ଚ୍ଚାରେ କାନାଡା ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପ୍ରଧାନମନ୍ତ୍ରୀ ହେବା ପାଗଳାମି ଭରା କାର୍ଯ୍ୟ। ୟୁଏଇରେ ହୋଇପାରେ ଆଇପିଏଲ୍ 2024ର ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍। ଦେଶରେ ନିର୍ବାଚନକୁ ନେଇ ଦୁଇ ପର୍ଯ୍ୟାୟରେ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏପ୍ରିଲ 7 ଯାଏଁ ଭାରତରେ ଖେଳାଯିବ 21 ମ୍ୟାଚ୍। ସେକେଣ୍ଡ ଫେଜ୍ ପାଇଁ ଘୋଷଣା ବାକି। ବାଜିଲା ନିର୍ବାଚନୀ ବିଗୁଲ। 2024 ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବା ସହିତ ସାରା ଦେଶରେ ଲାଗୁ ହୋଇଯାଇଛି ଆଦର୍ଶ ଆଚରଣ ବିଧି। ସ୍ୱଚ୍ଛ ନିର୍ବାଚନ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ କରିବାକୁ ସମ୍ବିଧାନରେ କିଛି ସ୍ୱତନ୍ତ୍ର ନିୟମ ରହିଛି। ଏହାକୁ ଆଦର୍ଶ ଆଚରଣ ବିଧି କୁହାଯାଏ। ଏହି ନିୟମର ରକ୍ଷକ ସାଜିଥାନ୍ତି ନିର୍ବାଚନ ଆୟୋଗ। ସମ୍ବିଧାନର ଅନୁଚ୍ଛେଦ 324 ଅଧୀନରେ ଆସୁଛି। ଲୋକସଭା ଓ ବିଧାନସଭା ନିର୍ବାଚନ ସମୟରେ ଏହି ନିୟମକୁ ପାଳନ କରିବାକୁ ସରକାର, ରାଜନୈତିକ ପାର୍ଟି ବାଧ୍ୟ ହୋଇଥାନ୍ତି। ନିୟମ ଉଲ୍ଲଂଘନ କଲେ ତୁରନ୍ତ ତାଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଏ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ସହିତ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ ନିର୍ବାଚନ ଆୟୋଗଙ୍କ ଅଧୀନକୁ ଆସିଛନ୍ତି। ଅଧିକାରୀ ଓ କର୍ମଚାରୀଙ୍କ ନିଯୁକ୍ତି କିମ୍ବା ବଦଳି ସରକାର କରିପାରିବେ ନାହିଁ। ଯଦି ଜରୁରୀ ପଡ଼େ, ତେବେ ନିର୍ବାଚନ କମିଶନରଙ୍କ ସହମତି ଜରୁରୀ। ଶାସକ ଦଳ ନିଜର ରାଲି କିମ୍ବା ବିଜ୍ଞାପନ ଖର୍ଚ୍ଚ ପାଇଁ ସରକାରୀ ଅର୍ଥ ବ୍ୟବହାର କରିପାରିବେ ନାହିଁ। ପ୍ରଚାର ରାଲିରେ ରାଜନୈତିକ ଦଳମାନେ ଏହି ଆଦର୍ଶ ଆଚରଣ ବିଧି ମାନିବାକୁ ବାଧ୍ୟ। ନିର୍ବାଚନୀ ସଭା ପାଇଁ ରାଜନୈତିକ ଦଳମାନେ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର କିମ୍ବା କୌଣସି ଧାର୍ମିକ ସ୍ଥଳୀକୁ ବ୍ୟବହାର କରିବେ ନାହିଁ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଆଶ୍ୱସ୍ତି। 15,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ମିଳିଲା ଜାମିନ। ଇଡିର ସମନ ଏଡ଼ାଇବା ମାମଲାରେ କେଜରିୱାଲଙ୍କୁ ଜାମିନ ଦେଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କୋର୍ଟ ଆଶ୍ୱସ୍ତି ଦେଇଛନ୍ତି। ରାଉଜ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କ ଜାମିନ ଆବେଦନ ସ୍ୱୀକାର କରିଛନ୍ତି। 15,000 ଟଙ୍କାର ମୁଚାଲିକାରେ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଅଭିଯୋଗ କ୍ରମେ କୋର୍ଟ କେଜରିୱାଲଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ 8 ଥର ସମନ ପଠାଇଥିଲା। ହେଲେ ସେ ଇଡି କାର୍ଯ୍ୟାଳୟରେ ହାଜର ହୋଇନାହାନ୍ତି। ଆଉ ଏବେ ତାଙ୍କୁ କୋର୍ଟରୁ ଜାମିନ ମିଳିଯାଇଛି। ଏହା ପୂର୍ବରୁ ଶୁକ୍ରବାର ଦିଲ୍ଲୀର ଏକ କୋର୍ଟ କେଜରିୱାଲଙ୍କ ବ୍ୟକ୍ତିଗତ ହାଜର ଉପରେ ରୋକ ନେଇ ଆବେଦନ ଖାରଜ କରିଥିଲେ। ଏହାସହ ଶନିବାର କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କେଜରିୱାଲଙ୍କ ମାମଲାରେ ରାଉଜ ଆଭେନ୍ୟୁ କୋର୍ଟର ଆଡିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଦିବ୍ୟା ମଲ୍ହୋତ୍ରା ଶୁଣାଣି କରିଛନ୍ତି।
କେଜରିୱାଲଙ୍କ ପକ୍ଷ ରଖିଛନ୍ତି ଓକିଲ ରମେଶ ଗୁପ୍ତା ଏବଂ ରାଜୀବ ମୋହନ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ବାଇଜୁସ୍ର ପିଛା ଛାଡ଼ୁନି ବିପଦ। ଏବେ ଆମେରିକୀୟ କୋର୍ଟରେ ବାଇଜୁସ୍କୁ ଲାଗିଛି ଝଟକା। 53.3 କୋଟି ଡଲାର ଫଣ୍ଡ ଫ୍ରିଜ୍। ଏହି ଟଙ୍କା ବ୍ୟବହାର କରିପାରିବେ ନାହିଁ ଏଡଟେକ୍ କମ୍ପାନୀ। ସେପଟେ କରଦାତାଙ୍କୁ ମିଳିପାରେ ଏହି ଟଙ୍କା। ବାଇଜୁର ପ୍ରତିଷ୍ଠାତା ବାଇଜୁ ରବୀନ୍ଦ୍ରନଙ୍କ ଭାଇ ଏବଂ କମ୍ପାନୀର ନିର୍ଦ୍ଦେଶକଙ୍କୁ କୋର୍ଟ ତାଗିଦ କରିଥିଲେ। ଟଙ୍କା କେଉଁଠି ଅଛି ବୋଲି କୋର୍ଟ ପଚାରିଥିଲେ। ରବୀନ୍ଦ୍ରନଙ୍କ ଓକିଲ ତର୍କ ରଖିଥିଲେ ଯେ କରଦାତାଙ୍କ ପାଇଁ ବାଇଜୁସ୍ର ସଙ୍କଟ ବୃଦ୍ଧି ପାଇଛି। ସେମାନେ କମ୍ପାନୀ ଉପରେ ଅତ୍ୟଧିକ ଚାପ ପକାଉଥିଲେ। ସେପଟେ କୋର୍ଟ ବାଇଜୁସ୍ର ପାଣ୍ଠିକୁ ଫ୍ରିଜ୍ କରିଥିବାରୁ ଏହି ଅର୍ଥକୁ କମ୍ପାନୀ ବ୍ୟବହାର କରିପାରିବ ନାହିଁ। ଏନେଇ ଋଣ ପ୍ରଦାନକାରୀଙ୍କ ଷ୍ଟିୟରିଂ କମିଟି ସୂଚନା ଦେଇଛି। ଏଠାରେ ପାଣ୍ଠିର ସମ୍ଭାବ୍ୟ ବେଆଇନ କାରବାର ହୋଇଥିବା କୋର୍ଟ କହିଛନ୍ତି। ସେହିଭଳି ହେଜ୍ ଫଣ୍ଡ କମ୍ପାନୀର ପ୍ରତିଷ୍ଠାତା ୱିଲିୟମ ମୋଟନଙ୍କୁ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଗିରଫ କରାଯାଇଛି। ବେଙ୍ଗାଲୁରୁ ସ୍ଥିତ ଏଡଟେକ୍ କମ୍ପାନୀ ନିଜର ସେୟାର ହୋଲ୍ଡରଙ୍କ ସହ ବିବାଦକୁ ନେଇ ସଙ୍କଟରେ ପଡ଼ିଛି। ଫେବୃଆରୀ 23ରେ ଏକ ଗୁରୁତ୍ୱପୂର୍ଣ୍ଣ ଇଜିଏମ୍ ବୈଠକରେ ସିଇଓ ରବୀନ୍ଦ୍ରନଙ୍କୁ ବରଖାସ୍ତ କରାଯିବା ସହ ଅନ୍ୟ ଦାୟିତ୍ୱରୁ ମୁକ୍ତ କରାଯାଇଛି। ସେପଟେ ବେଙ୍ଗାଲୁରୁ ହାଇକୋର୍ଟ ଇଜିଏମ୍ ବୈଠକର ନିଷ୍ପତ୍ତି ଉପରେ ରୋକ୍ ଲଗାଇବାକୁ ନେଇ ଆବେଦନ ଉପରେ ଶୁଣାଣି ମାର୍ଚ୍ଚ 28ରେ କରିବେ। ଏହା ବ୍ୟତୀତ ଚାରିଟି ନିବେଶ ସଂସ୍ଥା ମଧ୍ୟ ବାଇଜୁସ୍ ଉପରେ ମାମଲା ଦାଏର କରିଛନ୍ତି। ଏଭଳି ସ୍ଥିତିରେ ବାଇଜୁସ୍ର ସଙ୍କଟ ଥମିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ନିର୍ବାଚନରେ ପରାଜୟ ନେଇ ସର୍ଭେ ରିପୋର୍ଟ ଆସିବା ପରେ ଚିନ୍ତାରେ କାନାଡା ପ୍ରଧାନମନ୍ତ୍ରୀ। ରାଜନୀତି ଛାଡ଼ିବାକୁ ସବୁଦିନ ଚିନ୍ତା କରୁଛି ବୋଲି କହିଲେ ଜଷ୍ଟିନ୍ ଟ୍ରୁଡୋ। 25 ନିର୍ବାଚନରେ ଟ୍ରୁଡୋଙ୍କ ଲିବେରାଲ ପାର୍ଟି ଅଫ୍ କାନାଡାକୁ ପ୍ରତ୍ୟାଖ୍ୟାନ କରିପାରନ୍ତି ଲୋକେ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିଜ ପଦ ପାଇଁ ଖୁସି ନାହାନ୍ତି। ଏକଥା ଖୋଦ୍ ପିଏମ୍ ଟ୍ରୁଡୋ ଏକ ସାକ୍ଷାତକାରରେ କହିଛନ୍ତି। ପ୍ରଧାନମନ୍ତ୍ରୀ ପଦ ଏକ ପାଗଳାମି ଭରା ଚାକିରି ବୋଲି ସେ କହିଛନ୍ତି। ହେଲେ ସେ ଆଗାମୀ ନିର୍ବାଚନର ଫଳାଫଳ ଘୋଷଣା ପର୍ଯ୍ୟନ୍ତ ଏହି ପଦରେ ରହିବେ ଟ୍ରୁଡୋ। କାନାଡା ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଏଭଳି ସମୟରେ ଆସିଛି, ଯେତେବେଳେ ତାଙ୍କ ଦଳ ଲିବେରାଲ ପାର୍ଟି ଅଫ୍ କାନାଡା ନିର୍ବାଚନରେ ଶୋଚନୀୟ ପରିସ୍ଥିତି ଭୋଗୁଛି। ଅକ୍ଟୋବର 2025 ଯାଏଁ ହେବାକୁ ଥିବା ନିର୍ବାଚନରେ ଲିବେରାଲ ପାର୍ଟିକୁ ମାତ୍ ଦେଇ ଚାଲିଛି କନଜରଭେଟିଭ ପାର୍ଟି। ସେପଟେ ଟ୍ରୁଡୋଙ୍କୁ କାନାଡାର ଲୋକେ ଆଉ ପସନ୍ଦ କରୁନଥିବା ନେଇ ସର୍ଭେରୁ ଜଣାପଡ଼ିଛି। ଏପରିକି ଲିବେରାଲ ପାର୍ଟି ଅଫ୍ କାନାଡା ନିର୍ବାଚନରେ ପରାଜୟର ସାମ୍ନା କରିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଟ୍ରୁଡୋ କହିଛନ୍ତି ଯେ, ମୁଁ ସବୁଦିନ ରାଜନୀତି ଛାଡ଼ିବାକୁ ଭାବୁଛି। ଏହା ଏକ ପାଗଳାମି ଭରା କାମ। ବ୍ୟକ୍ତିଗତ ବଳିଦାନ ଦେବାକୁ ପଡୁଛି। ସତରେ ଏହା ବହୁତ କଷ୍ଟ। ଲୋକସଭା ନିର୍ବାଚନ ଲାଗି ଦୁଇଟି ପର୍ଯ୍ୟାୟରେ ହେଉଛି ଆଇପିଏଲ୍ 2024। ପ୍ରଥମ ପର୍ଯ୍ୟାୟର 21ଟି ମ୍ୟାଚ୍ ଭାରତରେ ଖେଳାଯିବ। ହେଲେ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ୟୁଏଇରେ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 17ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟ ସୂଚୀ ଜାରି ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା ବାକି ଅଛି। ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଭାରତ ବାହାରେ ୟୁଏଇରେ ଖେଳାଯାଇପାରେ। ରିପୋର୍ଟ ଅନୁସାରେ ଏବେ ବିସିସିଆଇର କିଛି ବରିଷ୍ଠ ଅଧିକାରୀ ୟୁଏଇରେ ଅଛନ୍ତି। ସେଠାରେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ କରିବା ଲାଗି ଆଲୋଚନା କରୁଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ ଏବେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ନେଇ ସୂଚୀ ଉପରେ ରହିଛି ସମସ୍ତଙ୍କ ନଜର। ବିସିସିଆଇ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ଭାରତ ବାହାରେ କରିବାକୁ ବିଚାର କରୁଛି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଆଇପିଏଲ୍ ମାର୍ଚ୍ଚ 22ରୁ ଏପ୍ରିଲ 7 ପର୍ଯ୍ୟନ୍ତ ଭାରତରେ ଖେଳାଯିବାକୁ ସୂଚୀ ଜାରି ହୋଇଛି। ତେବେ 2009ରେ ଆଇପିଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିଲା। 2014 ଲୋକସଭା ନିର୍ବାଚନ ସମୟରେ ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ୟୁଏଇରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭାରତରେ ହୋଇଥିଲା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।